Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Episode number 226.
ଆଜି ରବିବାର ବୋଲି ମୋର ମୋଟେ ଧାରଣା ନଥିଲା। ସବୁଦିନ ପରି କୁନି ସାଙ୍ଗରେ ମର୍ଣ୍ଣିଂ ୱାକ୍ ଯାଇ ଘରକୁ ଫେରିଲି। ଗାଧେଇ ପାଧେଇ ଦିଅଁ ପୂଜା କଲି। ବାପା ବୋଉଙ୍କୁ ଚା କରିକି ନେଇକି ଦେଲି। ଅଙ୍କିତ ଘରେ ଆଣି ରଖିଥିବା କୁନି କୁକୁର ଛୁଆଟିକୁ ଖାଇବାକୁ ଦେଲି। ନଜର ପଡ଼ିଲା ମୋର ଘଣ୍ଟା ଉପରେ। ଭାବିଲି 8ଟା ଆସି ବାଜିଲାଣି, ହେଲେ ବାପ ପୁଅଙ୍କର ଏଯାଏ ନିଦ ଭାଙ୍ଗୁନି। ଅମିତ ଆଉ ଆଜି ବ୍ୟାଙ୍କ ଯିବେନି ନା ଅଙ୍କିତ ତା ସ୍କୁଲକୁ ଯିବନି? ଏଇଆ ଚିନ୍ତା କରି ତରବରରେ ଆସିଲି ଆମ ରୁମକୁ। ବାପ ପୁଅ ରେଜେଇ ଘୋଡ଼େଇ ହେଇ ଶୋଇଥିଲେ। ମୁଁ ରେଜେଇଟା ସେମାନଙ୍କ ଉପରୁ କାଢି ଆଣି ଅମିତକୁ ଉଠେଇ ଦେଇ କହିଲି, ଶୁଭୁଛି, ଦିନ ଆସି 8ଟା ହେଲାଣି ପରା, ଆଜି ବ୍ୟାଙ୍କ ଯିବନି ନା କଣ? ମୋ କଥା ଶୁଣି ଅମିତ ମତେ ଚାହିଁ ଦେଇ ପୁଣି କଡ଼ ଲେଉଟେଇ ଶୋଇପଡ଼ିଲେ। ମୁଁ ଅଙ୍କିତକୁ ହଲେଇ ଦେଇ କହିଲି, ଅଙ୍କିତ, ଆଜି ବୋଧେ ତୋର ସ୍କୁଲ ଯିବାର ନାହିଁ? ଟାଇମ କେତେଟା ହେଲାଣି ଜାଣିଛୁ? ଅଙ୍କିତ, ଉଠୁଛୁ ନା ନାଇଁ? ମୁଁ ରାଗରେ ଅଙ୍କିତକୁ ଉଠେଇ ବସେଇଦେଲି। ସେ ଅଳସ ଭାଙ୍ଗି ହାଇ ମାରି କହିଲା, ମାମା, ଆଜି ସକାଳଟାରୁ ମୋ ଉପରେ ରାଗୁଛୁ କଣ ଯେ? ମୁଁ କହିଲି, ରାଗିବିନି ଆଉ କଣ ଗେହ୍ଲେଇକି କହିବି? ପୁଅରେ, ତୁ ସ୍କୁଲ ଯାନି, ଶୋଇପଡ। ମୋ କଥା ଶୁଣି ଅଙ୍କିତ ହସି ଦେଇ କହିଲା, ମାମା, ଆଜି ପରା ସଣ୍ଡେ। ସଣ୍ଡେ ଫୁଲ ଫର୍ମ କଣ ଜାଣିନ? ଏସ୍ ଫର ଶୋଇ ରୁହ, you ଫର ଉଠ ନାହିଁ, ଏନ୍ ଫର ନିତ୍ୟକର୍ମ କରନି, ଡି ଫର ଦିନ ସାରା ଟିଭି ଦେଖ, ଏ ଫର ଆରାମ କର, ଆଉ ୱାଇ ଫର ୟାରଙ୍କ ସହିତ ହ୍ୱାଟ୍ସଆପ୍ ଫେସବୁକରେ ସମୟ କାଟ। ଅଙ୍କିତ କଥା ଶୁଣି ଅମିତ ହସି ଉଠି କହିଲେ, ବା ବେଟା ବାह, କଥା ପଦେ ସକାଳୁ ଶୁଣେଇଲୁ, ମୋଗାମ୍ବୋ ଖୁଶ ହୁଆ। ମୁଁ ତାଙ୍କ ହାତ ଟାଣି ବସେଇ ଦେଇ କହିଲି, ରାତି ଅନିଦ୍ରା ହେଇ ମିଷ୍ଟର ଇଣ୍ଡିଆ ସିନେମା ଦେଖ, ଆଉ ସକାଳେ ପୁଅ ଆଗରେ ମୋଗାମ୍ବର ଡାଇଲଗ ମାର। ଅମିତ ଅଳସ ଭାଙ୍ଗି କହିଲେ, ସଣ୍ଡେ ତ ହେଇଛି ବିନ୍ଦାସ ହେଇ ସମୟ ବିତେଇବା ପାଇଁ, ତମେ ବୋଧେ ଭୁଲି ଯାଇଛ ଆଜି ସଣ୍ଡେ। ଏତକ କହି ସେ ମୋତେ ତାଙ୍କ ଛାତି ଉପରକୁ ଟାଣି ନଉଥିଲେ। ଦୁଆର ସେପଟେ ବୋଉଙ୍କ ପାଟି ଶୁଣିବାରୁ ମତେ ଛାଡ଼ିଦେଲେ। ଦୁଷ୍ଟ, ଜାଣିପାରୁନାହାନ୍ତି ପାଖରେ ପୁଅ ଅଛି ବୋଲି। କାଲି ଖରାବେଳେ ମୁଁ ଡାଏରୀ ଲେଖିସାରି ବେଡ୍ରେ ଶୋଇ ମୋ ପିଲାଦିନ କଥା ଭାବୁଥିଲି। ଅମିତ ଫୋନ୍ କଲେ। ମଜାରେ କହିଲେ,
ତମ ଡାଏରୀ ଲେଖା ସରିଲାଣି ନା ଚାଲିଛି? ଶୁଣ, ତମେ ଗୋଟେ କାମ କରୁନ, ଯାହା ସବୁ ତମେ ଡାଏରୀରେ ଲେଖୁଛ ତାକୁ କମ୍ପ୍ୟୁଟରର ମାଇକ୍ରୋସଫ୍ଟ ୱାର୍ଡରେ ଲେଖୁନ। ତମର ଗୁଡ଼ାଏ ଟାଇମ୍ ସେଭ୍ ହୁଅନ୍ତା, ଆଉ ସଫ୍ଟ କପି ମଧ୍ୟ ସବୁଦିନ ପାଇଁ ରହିଯାଆନ୍ତା। କହିବ ଯଦି ତମ ପାଇଁ ଗୋଟେ ଲ୍ୟାପଟପ୍ କିଣିଦେବି।
ମୁଁ ହସିଦେଇ କହିଲି, ମୋର ଲ୍ୟାପଟପ୍ କିଣା ହେଲେ ତମ ପୁଅ ଆଉ ଘରେ ପାଠ ପଢିବ? ସହଜରେ ତ ଟିକେ ମୌକା ପାଇଲେ ମୋ ମୋବାଇଲଟା ଖୋଲି ବସି ଯାଉଛି। ଏଣେ ପୁଣି ମତେ ଲଗେଇ ଲଗେଇ ଗୋଟେ କୁକୁର ଛୁଆ କିଣିକି ଆଣିଛି, ତା ପିଛାରେ ତାର ସବୁ ସମୟ ଯାଉଛି। ଅମିତ ମୋ କଥାକୁ ହସରେ ଉଡେଇ ଦେଇ କହିଲେ,
ଅଙ୍କିତ ପାଇଁ ତମେ ଆଦୌ ବ୍ୟସ୍ତ ହୁଅନି। ସେ ମୋବାଇଲ ଦେଖୁ କି କୁକୁର ଛୁଆ ରଖୁ, ହେଲେ ତା ପାଠ ପଢାକୁ କେବେ ସେ ନେଗ୍ଲେକ୍ଟ କରିବନି। ଯେମିତି କ୍ଲାସରେ ଫାର୍ଷ୍ଟ ହଉଛି, ସେ ସେମିତି ଫାର୍ଷ୍ଟ ହବ।
ମୁଁ କହିଲି, ଆରେ ବାବା, ପାଠ ପଢିଲେ ସିନା ଫର୍ଷ୍ଟ ହବ, ନ ପଢିଲେ କେମିତି ହବ? ଅମିତ କହିଲେ,
ମୁଁ ପିଲାବେଳେ ତାରି ପରି ବେଶୀ ସମୟ ବସି ପାଠ ପଢି ପାରୁନଥିଲି, ହେଲେ କେବେ ଫାର୍ଷ୍ଟରୁ ସେକେଣ୍ଡ ହେଇନଥିଲି। ଅଙ୍କିତ ମୋ ପୁଅ, ଫାର୍ଷ୍ଟ ହବା କଥା ହବ।
ମୁଁ ହସିଦେଇ କହିଲି, ତମର ତ ସବୁ ଗୁଣ ସେ ନେଇକି ଆସିଛି, ହେଲେ ଗୋଟେ ଗୁଣରେ ସେ ତମଠୁ ବଳିଯିବ। ତା କଣ କହିଲ? ଶୁଦ୍ଧ ଓଡିଆରେ କହିଲେ କଥା କୁହା କପିଳା। ଅମିତ ଗୁନ୍ଦିରେଇକି କହିଦେଲେ,
ମାମା ତାର କଣ କମ୍ କି?
ମୁଁ କହିଲି, କଣ କହିଲ, କଣ କହିଲ? ମୁଁ ଅଧିକା କଥା କହୁଛି? ଅଯଥାରେ କାହାକୁ କିଛି କହୁଛି? ମୁଁ ଯୋଉଦିନ ଆଖି ବୁଜିଦେବି ସେଇଦିନ ବୁଝିବ ମୁଁ କାହିଁକି ବକର ବକର ହଉଥିଲି। ମୋ କଥା ମନେ ପକଉଥିବ। ମୁଁ ଟିକେ ସିରିୟସ ହେଇଗଲାରୁ ଅମିତ ମତେ ଖୁସି କରିବାକୁ କହିଲେ,
ଆରେ ଓହୋ, ରାଗିଗଲ ନା କଣ? ମୁଁ ତ ଏମିତି ମଜାରେ କହୁଥିଲି। ତମ ସହିତ ଥଟ୍ଟା ମଜା ହେବିନି ତ ଆଉ କାହା ସହିତ ହେବି? ହଁ, ଶୁଣ, ମୁଁ କାହିଁକି ଫୋନ କରିଥିଲି କି, ଆଜି ସନ୍ଧ୍ୟାରେ ଆମେ ରାମ ମନ୍ଦିର ଯିବା। ଆମ ବ୍ୟାଙ୍କର ମିଶ୍ର ବାବୁଙ୍କ ଝିଅର ନିର୍ବନ୍ଧ ଅଛି। ଆମକୁ ଯିବାକୁ ସେ ବାରମ୍ବାର କହିଛନ୍ତି। ସେଇଠି ଖିଆପିଆ କରିବା।
ମୁଁ କିଛି ନ କହି ଚୁପ୍ ରହିବାରୁ ଅମିତ କହିଲେ,
ରାଗଟା ଏଯାଏ କମିନି ତାହେଲେ? ସରି ଡାର୍ଲିଂ, ପ୍ଲିଜ।
ମୁଁ ତାଙ୍କ କଥା ଶୁଣି ଆଉ ରାଗି ଚୁପ୍ ହେଇ ରହିପାରିଲିନି, ହସିଦେଲି। କାଲି ଅମିତଙ୍କ ସହ ଫୋନରେ କଥା ହେଇସାରିଛି। ତାପରେ ମୋର ମନେ ପଡ଼ିଗଲା କୁକୁର ଛୁଆ କଥା। କୁଆଡ଼େ ଗଲା ଦେଖିବା ପାଇଁ ମୁଁ ସବୁ ରୁମ୍ ଖୋଜିଲି, ହେଲେ କୋଉଠି ତାକୁ ପାଇଲିନି। କାଳେ ବାପା ବୋଉଙ୍କ ରୁମ୍କୁ ଯାଇଥିବ ଜାଣିବା ଲାଗି ସେମାନଙ୍କ ପାଖକୁ ଗଲି। ବାପା ବେଡ୍ ଉପରେ ଶୋଇଥିଲେ ଆଉ ତାଙ୍କ ଛାତି ଉପରେ କୁକୁର ଛୁଆଟିକୁ ବସେଇଥିଲେ। ବୋଉ ମଜାରେ କହୁଥିଲେ,
ବସାଅ ବସାଅ, ପାଟି ପାଖରେ ବସାଅ। ଅମିତ ପିଲାବେଳେ ଯେମିତି ତମ ପାଟିରେ ଶିଶି କରିଦେଇଥିଲା, ସେମିତି ଏ କୁକୁର ଛୁଆ ବି କରିଦଉ।
ମୁଁ ଅମିତଙ୍କର ପିଲାଦିନ ବିଷୟରେ ଜାଣିବା ପାଇଁ ବୋଉଙ୍କୁ କହିଲି, ବୋଉ, ଇଏ ପିଲାଦିନେ ବାପାଙ୍କ ପାଟିରେ ଶିଶି କରିଦେଇଛନ୍ତି? ବୋଉ କହିଲେ,
ଥରେ ନୁହଁ ଲୋ, ଅନେକ ଥର। ମୁଁ ଧରିଥିଲା ବେଳେ କିଛି କରିବନି, ଯେମିତି ବାପା ଟେକି ନେଇ ଧରିବେ, ଗୋଟାଏ ମିନିଟ ଯାଇଥିବ କି ନାହିଁ ଶିଶି କରିଦବ, ଆଉ ସିଧା ଯାଇ ବାପାଙ୍କ ପାଟିରେ ପଡିବ।
ବୋଉଙ୍କ କଥା ଶୁଣି ବାପା କହିଲେ,
ବୁଝିଲୁ ବୁଢିଆ, ଅମିତ ପାଇଁ ମୁଁ କମ ଥର ମୋ ଅଫିସରଙ୍କ ଠାରୁ ଗାଳି ଶୁଣିଛି। କାହିଁକି କହିଲୁ? ମୁଁ ଅଫିସ ଗଲା ବେଳକୁ ଅମିତକୁ ଟିକେ ଶ୍ରଦ୍ଧାରେ ଧରି ଗେଲ କରିଦେଇ ଯାଏ, ଆଉ ଯେମିତି ମୁଁ ତାକୁ ଧରିବି, ସେ ଦୁଷ୍ଟ ଟୋକା ମୁଁ ତରବର ଥିଲାବେଳେ ମୋ ଡ୍ରେସକୁ ଓଦା କରିଦବ। ଆଉ ଗୋଟେ ଡ୍ରେସ ପିନ୍ଧି ଅଫିସ ଗଲା ବେଳକୁ ଲେଟ୍, ସେକ୍ସନ ଅଫିସରଠୁ ବହେ ଗାଳି ଶୁଣିବି। ଗାଳି ଶୁଣି ଶୁଣି ମୋ ଦେହ ଘସରା ବି ହେଇଗଲା। ଗାଳିକୁ ଏ କାନରେ ପୁରେଇ ସେ କାନରେ ବାହାର କରିଦେଲି। ମୁଁ ତାଙ୍କୁ ଡରିଛି ନା କଣ? ଆରେ ମୋ ପୁଅଟା ଆଗ ନା ମୋ ଚାକିରିଟା ଆଗ?
କାଲି ଖରାବେଳେ ବାପାଙ୍କ ମୁହଁରୁ ଅମିତଙ୍କ ପିଲାବେଳର କଥା ସବୁ ଶୁଣି ହସୁଥିଲି। ଶେଫାଳି ଆସି କହିଲା,
ଭାଉଜ, ଅଙ୍କିତକୁ ଆଣିବାକୁ ସ୍କୁଲ ଯିବନି କି? ସ୍କୁଲ ଛୁଟି ହେବା ବେଳ ହେଲାଣି ପରା।
ଅମିତଙ୍କ ବିଷୟରେ ମୋର ଆଉ କିଛି ଶୁଣିବାକୁ ଇଚ୍ଛା ଥିଲା, ହେଲେ ଅଙ୍କିତର ସ୍କୁଲରୁ ଆସିବାର ଟାଇମ୍ ହେଇଯାଉଥିବାରୁ ଆଉ ବାପାଙ୍କ ପାଖରେ ବସିପାରିଲିନି। ମୋ ଗାଡ଼ିଟା ଧରି ଚାଲିଲି ଅଙ୍କିତର ସ୍କୁଲକୁ। ମୁଁ ପହଞ୍ଚିଲା ବେଳକୁ ସ୍କୁଲ ଛୁଟି ହେଇନଥିଲା। ମୁଁ ସ୍କୁଲ ଗେଟ୍ ଆଗରେ ଅପେକ୍ଷା କରିଥିଲି। ଆସିକି ପହଞ୍ଚିଲେ ରୋହନର ମମି। ମତେ ଦେଖିଦେଇ କହିଲେ,
ମ୍ୟାଡାମ, କୁକୁର ଛୁଆ ଠିକଠାକ ଅଛି ତ? ଆପଣ ଆମ ଘରୁ ସେଦିନ କୁକୁର ଛୁଆକୁ ନେଇଗଲା ପରେ ୟାଙ୍କ ଅଫିସର ଜଣେ ଅଫିସର କୁକୁର ଛୁଆ ନବାକୁ ଆସିଥିଲେ। ଆପଣ ନେବାରେ ସାମାନ୍ୟ ଡେରି କରିଥିଲେ ହୁଏତ ଆଜି କୁକୁର ଛୁଆଟି ଆପଣଙ୍କ ପାଖରେ ନଥାନ୍ତା।
ମୁଁ ରୋହନ ମମିଙ୍କୁ କହିଲି, କୁକୁର ଛୁଆ ଅଙ୍କିତ ସିନା ଆଣିଲା, ହେଲେ କାମ ବଢିଗଲା ମୋର। ଏବେ ସିନା ଚଳିଯାଉଛି, ହେଲେ ମୋର ଚିନ୍ତା ହେଲାଣି ନୂଆ ବର୍ଷ ପାଇଁ। ଆମେ ସମସ୍ତେ ନୂଆ ବର୍ଷକୁ ଉତ୍ତର ଭାରତ ବୁଲିଯିବାର ଅଛି। ସେତେବେଳେ କୁକୁର ଛୁଆଟିକୁ କୋଉଠି ରଖିବି କି ସାଙ୍ଗରେ ନେଇକି ଯିବି କିଛି ଭାବି ପାରୁନି। ମୋ କଥା ଶୁଣି ରୋହନର ମମି କହିଲେ,
ଆପଣ ସାଇବର ସିଟି ଆଡେ ବୁଲିଯିବାର ଅଛି କି?
ମୁଁ କହିଲି, ହଁ, ହରିୟାଣାର ଗୁଡଗାଁଓ ଆଡେ ତ ଯଦି ହବ ଆମେ ଯିବୁ। ହେଲେ ଆପଣ ଏକଥା କାହିଁକି ପଚାରୁଛନ୍ତି? ରୋହନର ମମି ହସିଦେଇ କହିଲେ,
ଆପଣମାନେ ଯଦି ସାଇବର ସିଟି ଯିବେ ତାହେଲେ କୁକୁର ରହିବା ପାଇଁ ମୋଟେ ଚିନ୍ତା କରନ୍ତୁନି। ଭାରତରେ ପ୍ରଥମ କରି ଗୃହପାଳିତ ପଶୁଙ୍କର ରହିବା ପାଇଁ ସାଇବର ସିଟିରେ ଗୋଟେ 5 ଷ୍ଟାର ହୋଟେଲ ଖୋଲା ହେଇଛି, ନାଁ ତାର କ୍ରିଟେରିଟି। ସେଇ ହୋଟେଲରେ ପେଟ୍ ଡଗ୍ଙ୍କ ପାଇଁ deluxe room, junior suite room, spa, cafe, massage parlour, swimming pool, ଏମିତି କେତେ କଣ ସୁବିଧା ଅଛି। ଆପଣ ଚାହିଁଲେ ଆପଣଙ୍କ ଡଗ୍ ପାଇଁ ଭଲ ଫରେନ୍ ଡ୍ରେସ୍ ମଧ୍ୟ ସେଇଠି ପାଇପାରିବେ। ଗୋଟେ ମଜା କଥା କଣ ଜାଣିଛନ୍ତି? ପେଟ୍ ଲଭର ମାନଙ୍କ ପାଇଁ ସେଠାରେ ମ୍ୟାଟ୍ରିମୋନିଆଲର ସୁବିଧା ବି ରହିଛି। ୟାର ମାନେ କଣ କହିଲେ? ସେଇ ହୋଟେଲରେ କୁକୁର ମାଲିକମାନେ ସେମାନଙ୍କ ପ୍ରିୟ କୁକୁରଙ୍କୁ ମଧ୍ୟ ବିବାହ କରେଇ ପାରିବେ, ବୁଝିଲେ?
ରୋହନ ମମିଙ୍କ ଠାରୁ କୁକୁର ରହିବା ପାଇଁ ହୋଟେଲ ବିଷୟରେ ଶୁଣୁଥିଲି। ରୋହନ ଆସିବାରୁ ସେ ତାଙ୍କ ପୁଅକୁ ଧରି ଚାଲିଗଲେ। ମୁଁ ଅଙ୍କିତକୁ ପିଲାଙ୍କ ଭିଡ଼ ଭିତରେ ଖୋଜୁଥିଲି। ସେ ଆସି କହିଲା,
ମାମା, ତମେ କାହାକୁ ଖୋଜୁଥିଲ?
ମୁଁ ହସି ଦେଇ କହିଲି,
କାହାକୁ ଆଉ ଖୋଜିବି, ଅଙ୍କିତ ବୋଲି ଗୋଟେ ଲେଟ୍ କମର ପିଲାକୁ ଖୋଜୁଥିଲି ପରା।
ଅଙ୍କିତ କହିଲା,
ମୁଁ କାହିଁକି ଲେଟ୍ କମର ହେବି ଯେ? ମୋ ସାଙ୍ଗ ଶୁଭମ ଆଉ ରୋଶନ ମୋ ପପି ଡଗର ନାଁ କଣ ମୁଁ ଦେବି ବୋଲି ମତେ କହୁଥିଲେ। ଗୁଡେ ନାଁ କହିଲେ ଯେ, ହେଲେ ମତେ ଜମା ଭଲ ଲାଗିଲାନି। ମୁଁ ଭାବୁଛି ମୋ ଡଗ୍ ନାଁ ଟାଇଗର ଦେବି, ଭଲ ଲାଗିବ ନା ମାମା?
ମୁଁ ଅଙ୍କିତକୁ ଗାଡ଼ିରେ ବସେଇ କହିଲି,
ତୁ ସ୍କୁଲକୁ ପାଠ ପଢିବା ପାଇଁ ଆସୁଛୁ ନା କୁକୁର ଛୁଆ ବିଷୟରେ ଡିସ୍କସନ କରିବାକୁ ଆସୁଛୁ?
ମୁଁ ଗାଡି ଚଲେଇଲା ବେଳେ ଅଙ୍କିତ କହିଲା,
ମାମା, ମୁଁ କଣ କ୍ଲାସ ରୁମରେ ଡିସ୍କସନ କଲି କି? ସ୍କୁଲ ଓଭର ହେଲା ପରେ ମୋ ସାଙ୍ଗମାନେ ମୋ ଟାଇଗର ବିଷୟରେ ପଚାରିଲାରୁ ଯାଇ ମୁଁ କହିଲି ନା।
ଆମେ ମା ପୁଅ ଏମିତି କଥାବାର୍ତ୍ତା ହେଇ ହେଇ ଆସି ଘରେ ପହଞ୍ଚିଗଲୁ। ଅଙ୍କିତ ଡ୍ରଇଂ ରୁମରେ ପାଦ ଦଉ ଦଉ ସ୍କୁଲ ବ୍ୟାଗଟା କାଢି ଥୋଇଦେଇ ଧାଇଁଗଲା ତା ଟାଇଗର ପାଖକୁ। ଅଙ୍କିତ ଛୁଆଟିଏ ହେଇଥିଲା ବେଳେ ଯେମିତି ମୁଁ ତାକୁ ଗେଲ କରୁଥିଲି, ସେମିତି ଅଙ୍କିତ ତା ଟାଇଗରକୁ କୁଣ୍ଢେଇ ଧରି ଗେଲ କରି ପକେଇଲା। ମୁଁ କଣ ଖାଇବାକୁ ଦେଇଛି ବୋଲି ପଚାରି ବୁଝିଲା। କହିଲା,
ମାମା, ଲାବ୍ରାଡର ରିଟ୍ରିଭର କଣ ଖାଲି କ୍ଷୀର ପିଏ?
ମୁଁ କହିଲି,
କୁକୁର ଛୁଆଟା କ୍ଷୀର ପିଇବନି ତ କଣ ମାଂସ ଭାତ ଖାଇବ?
ଅଙ୍କିତ ହସି ହସି କହିଲା,
ନାଇଁ ମାମା, ପେଟ୍ ଡଗ୍ ପାଇଁ ସ୍ପେଶାଲ ଫୁଡ ମିଳୁଛି, ଆମେ ସେଇଆକୁ ନେଇ ଆସିବା।
ମୁଁ ତାକୁ କହିଲି,
ସବୁ ଅଣା ହବ, ହେଲେ ତୁ 2 ମିନିଟ ଭିତରେ ସ୍କୁଲ ଡ୍ରେସ ଚେଞ୍ଜ କରି ଗୋଡ ହାତ ଧୋଇ ହେଇ ଆସେ।
ଯେମିତି ସେ ମୋ ପାଟିରୁ ତା କୁକୁର ପାଇଁ ଖାଦ୍ୟ କିଣା ହେବା କଥା ଶୁଣିଛି, ତରବରରେ ଡ୍ରେସ୍ ଚେଞ୍ଜ କରି ଗୋଡ଼ ହାତ ଧୋଇ ଚାଲି ଆସିଲା ଖାଇବାକୁ। ବାପା ମୋ ଅଜାଣତରେ ଆସି ଆମ ମା ପୁଅଙ୍କ କଥା ଠିଆ ହେଇ ଶୁଣୁଥିଲେ।
ମଜାରେ ମଜାରେ କହିଲେ,
ବୁଢିଆ, କୁକୁର ପାଇଁ ଖାଦ୍ୟ ତ କିଣିବୁ, ହେଲେ ପୋଷାକ, ଜୋତା, ଚଷମା, ଟୋପି କିଣିଦବୁନି?
ଅଙ୍କିତ କହିଲା, ଜେଜେ, ମାମା ମୋ ପାଇଁ ଏସବୁ କିଣେଇ ଦେବେନି, କିଣେଇ ଦବ ତୁମେ। ନେଟ୍ରେ ମୁଁ ଅର୍ଡର କରିବି, କ୍ୟାଶ ଅନ୍ ଡେଲିଭରି। ପହଞ୍ଚିଲା ପରେ ତମେ ଟଙ୍କା ଦବ, ବୁଝିଲ? କାଲି ସନ୍ଧ୍ୟାରେ ଅମିତ ଘରେ ପହଞ୍ଚିଲା ପରେ ମୁଁ କଫି କରି ତାଙ୍କୁ ଦେଲି। ସେ କଫି ପିଉଥିଲା ବେଳେ ଅଙ୍କିତ ତା କୁକୁର ଛୁଆକୁ ନେଇ ଆସି ଅମିତକୁ ଦେଖେଇ କହିଲା, ବାବା, ମୁଁ ମୋ କୁକୁର ଛୁଆ ନା କଣ ଦେଇଛି ଜାଣିଛ? ଟାଇଗର। ତମେ ଆଜିଠୁ ୟାକୁ ତା ନାଁ ଧରି ଡାକିବ। ବାବା, ଆମେ ଏଇନେ ମାର୍କେଟ ଗଲେ ମୋ ଟାଇଗର ପାଇଁ ଗୋଟେ ମଶାରୀ ନେଇ ଆସିବା। ଆମେ ସମସ୍ତେ ତ ମଶାରୀ ଟାଙ୍ଗି ଶୋଉଛେ, ବିନା ମଶାରୀରେ ଶୋଇଲେ ତାକୁ ମଶା କାମୁଡ଼ିବନି? ମ୍ୟାଲେରିଆ ଡେଙ୍ଗୁ ହେଲେ ବିଚରା କେତେ କଷ୍ଟ ପାଇବ, ନୁହେଁ ବାବା? ଅମିତ ମଜାରେ ମଜାରେ କହିଲେ,
କୁକୁର ଛୁଆଙ୍କ ପାଇଁ ମଶାରୀ କୋଉଠୁ ମିଳୁଛି ମୁଁ ବାବା ଜାଣିନି। ତୋ ମାମା ସାଙ୍ଗରେ କେବେ ଯିବୁ ଯେ ସବୁ କିଛି ନେଇ ଆସିବୁ।
କାଳେ ଅଙ୍କିତ ଆଉ କିଛି କହିବ, ଅମିତ ଡ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେବାକୁ ୱାଶରୁମକୁ ଚାଲିଗଲେ। ଆମେ ଯେହେତୁ ରାତିରେ ଘରେ ଖାଇବୁନି, ସେଥିପାଇଁ ବାପା, ବୋଉ, କୁନି, ଶେଫାଳି ପାଇଁ ରାତି ରୋଷେଇ କରିଦେଲି। ସେତେବେଳକୁ ସନ୍ଧ୍ୟା 7:30 ହେଇଯାଇଥିଲା। ତା ଭିତରେ ଅମିତ, ଅଙ୍କିତ ଡ୍ରେସ୍ ପିନ୍ଧି ଭୋଜି ଖାଇ ଯିବାକୁ ରେଡି ହେଇସାରିଥିଲେ। ମୁଁ 10-15 ମିନିଟ୍ ଭିତରେ ରେଡି ହେଇଗଲି। ବୋଉଙ୍କୁ, କୁନିକୁ ଜଣେଇ ଦେଇ ଆମ ଗାଡ଼ି ନେଇ ଚାଲିଲୁ ଆମେ ରାମ ମନ୍ଦିରକୁ। ମନ୍ଦିର ଆଗରେ ଗାଡ଼ି ପାର୍କିଂ କରି ଗୋଡ଼ ହାତ ଧୋଇ ହେଉଛୁ, ଦେଖାହେଲେ ମିଶ୍ର ବାବୁ। ଆମକୁ ନେଇଗଲେ ତାଙ୍କ ନିର୍ବନ୍ଧ ହେଉଥିବା ଜାଗାକୁ। ଆମ ସାଙ୍ଗରେ ମଧ୍ୟ ଯାଉଥିଲେ ତାଙ୍କର ଆହୁରି ଅନେକ ଗେଷ୍ଟ। ଗଲାବେଳେ ଅଙ୍କିତ ମୋ ହାତକୁ ଧରି ଚାଲୁଥିଲା। କିଛି ସମୟ ପରେ ସେ ମୋ ହାତକୁ ଛାଡ଼ିଦେଲା। ମୁଁ ଭାବିଲି ବୋଧେ ସେ ମୋ ହାତ ଛାଡ଼ିଦେଇ ଅମିତଙ୍କ ହାତ ଧରିଲା। ମୋର ଟିକେ କାହିଁ ସନ୍ଦେହ ହେଲା। ବୁଲିକି ଚାହିଁଲି, ଦେଖିଲି ଅଙ୍କିତ ଅମିତଙ୍କ ହାତ ନ ଧରି ଧରିଛି ଆଉ ଜଣେ ଲୋକଙ୍କ ହାତକୁ, ଆଉ ତାଙ୍କୁ ନିଜର ବାବା ଭାବି କଣ ସବୁ କହିଯାଉଛି। ମୁଁ ଆଉ ଅମିତ ସେମାନଙ୍କ ପାଖକୁ ଯିବାରୁ ଅଙ୍କିତ ମତେ ଦେଖିଦେଇ ଛାଡ଼ିଦେଲା ସେଇ ଭଦ୍ରଲୋକଙ୍କ ହାତକୁ। ଲାଜରେ ହସିଦେଇ ମୋ କାନିରେ ଆସି ମୁହଁ ଲୁଚେଇ ଦେଲା। କାଲି ଗହଳି ଭିତରେ ପ୍ରଭୁ ରାମଚନ୍ଦ୍ରଙ୍କ ଦର୍ଶନ ସାରି ଆମେ ଗଲୁ ମିଶ୍ରବାବୁଙ୍କ ଖାଇବା ହେଉଥିବା ଜାଗାକୁ। ପ୍ରଥମ ବ୍ୟାଚ୍ର ଖାଇବା ଚାଲିଥିବାରୁ ଆମେ ସେକେଣ୍ଡ ବ୍ୟାଚ୍ରେ ବସିବା ପାଇଁ ଅପେକ୍ଷା କଲୁ। ସେଠି କାହିଁ ଠିଆ ହବୁ, ଆମେ ଚାଲିଗଲୁ ଗଣେଶ ମନ୍ଦିରକୁ, ଯୋଉଠି ଆମେ ସବୁବେଳେ ଗଲେ ବସୁ। ଗଣେଶ ମନ୍ଦିରରେ ଅଙ୍କିତର ଗୋଟେ ସାଙ୍ଗ ଦେଖାହେବାରୁ ସେ ତା ସାଙ୍ଗରେ ଖେଳରେ ମାତିଗଲା। ଅମିତ ମୁଁ ଯାଇ ମନ୍ଦିରର ଗୋଟେ ସାଇଡରେ ବସିଲୁ। ଅମିତ ମତେ ଚିଡେଇବା ପାଇଁ କହିଲେ,
ପୁଅ ତମର ଆଉ ଜଣକୁ ତା ବାବା ବୋଲି ଭାବି ତାଙ୍କ ହାତ ଧରିଲାଣି, ତମେ ଆଉ କାହାକୁ ମୁଁ ବୋଲି ଭାବି ତା ହାତ ଧରିଦେଇନ ତ?
ମୁଁ କହିଲି, ତମ ପରିକା ମୁଁ ନୁହେଁ ମ, ଆଉ କାହା ସ୍ତ୍ରୀର ହାତକୁ ଧରି ଯେ ବାଟ ଚାଲୁଥିଲେ ସେ ପୁଣି ମତେ କହୁଛନ୍ତି। ମୋ କଥା ଶୁଣି ଅମିତ କହିଲେ,
ଓ, ମୁଁ କେବେ ଆଉ କୋଉ ଲେଡିର ହାତ ଧରିଛି? ହଁ, ଜୀବନରେ ତ ଜଣଙ୍କର ହାତ ଧରିଛି, ଆଉ ସେ ହଉଛ ତମେ।
ମୁଁ କହିଲି, ଭୁଲିଗଲଣି ବୋଧେ, ଆମ ବାହାଘରର ପ୍ରଥମ ବର୍ଷ ଆମେ ବାଲିଯାତ୍ରା ଦେଖିବାକୁ କଟକ ଯାଇଥିଲେ। ଆମେ ଠୁମକାପୁରୀ ଖାଇସାରି ଦୋଳିଆଡେ ଯାଉଥିଲେ, ମୋ ନଜର ପଡିଲା ତମ ଉପରେ। ତମେ ଜଣେ ଲେଡିର ହାତକୁ ଧରି ଗହଳି ଭିତରେ ଆଗେଇ ଚାଲିଛ, ଆଉ ତା ମୁହଁକୁ ନ ଚାହିଁ କେତେ କଣ କହି ଚାଲିଛ। ମୁଁ ତମକୁ ନ ଡାକି ମଜା ଦେଖିବା ପାଇଁ ତମ ପଛେ ପଛେ ଗଲି। କିଛି ବାଟ ଗଲା ପରେ ଯେମିତି ତମର ନଜର ସେ ଲେଡି ଉପରେ ପଡିଛି, ତମେ ତା ହାତଟାକୁ ଛାଡିଦେଇ ମତେ ଖୋଜି ପକେଇଲ। ମତେ ଦେଖିଲା କ୍ଷଣି ମୋ ଆଗରେ ଅତି ସୁନା ପିଲାଟେ ପରି ଭଲେଇ ହେଲ। କିଛି ମନେ ଅଛି ନା ଭୁଲିଗଲଣି? ଅମିତ ହସି ଦେଇ କହିଲେ,
ତମର ସେଦିନର କଥା ଆଜି ଯାଏ ମନେ ଅଛି? ମୁଁ ତ ଭାବିଥିଲି ତମେ ଭୁଲି ଯାଇଥିବ।
ମୁଁ କହିଲି, ତମେ ମୋ ଜୀବନରେ ଆସିବା ଦିନଠୁ ଏମିତି ଗୋଟେ ହେଲେ ମୁହୂର୍ତ୍ତ ନାହିଁ ଯାହା ମୁଁ ଭୁଲି ଯାଇଛି। ଏଇ ଜନ୍ମ କଣ, 100 ଜନ୍ମ ପାଇଁ ମଧ୍ୟ ମୁଁ ତମକୁ ଭୁଲିବିନି କି ତମ ପିଛା ଛାଡ଼ିବିନି। ମୁଁ କହିବା ଭିତରେ ଖୁବ୍ ଇମୋସନାଲ ହେଇପଡ଼ିଥିଲି। ଅମିତ ମତେ କଣ କହି ଆସୁଥିଲେ, ସେତିକି ବେଳେ ମିଶ୍ର ବାବୁ ଆସି ଆମକୁ ଖାଇବାକୁ ଡାକିଲେ। ଆମେ ଭୋଜି ଖାଇସାରି ଘରକୁ ଫେରିଲୁ। ଡ୍ରେସ୍ ଚେଞ୍ଜ କରି ଅମିତ ଅଙ୍କିତ ଶୋଇବେ କଣ, ଟିଭିଟା ଅନ୍ କରିଦେଇ ମିଷ୍ଟର ଇଣ୍ଡିଆ ସିନେମା ଦେଖିବାକୁ ବସିଗଲେ। ମତେ ଦେଖିବାକୁ ଡାକୁଥିଲେ। ମୁଁ କହିଲି, ତମର ସିନା କାଲି ରବିବାର, ରିଲାକ୍ସ କରିବାର ବାର, ହେଲେ ମୋ ଜୀବନ କ୍ୟାଲେଣ୍ଡରରେ ରବିବାର ବୋଲି କିଛି ନାହିଁ। ହାଉସୱାଇଫ ସେଇ ଦିନ ପାଇବ ଛୁଟି ଯୋଉଦିନ ତା ଦେହ ପଞ୍ଜୁରୀରୁ ପ୍ରାଣ ପକ୍ଷୀ ଯିବ ଫିଟି। ମୋ କଥା ଶୁଣି ଅମିତ କହିଥିଲେ,
ତମେ ଏତେ ଆଉ ଯତି ପକେଇ କଥା କୁହନି କି କଥାରେ ଗୀତରେ ପିନ୍ ମାରନି।
ମୁଁ କହିଥିଲି, ମୁଁ ଏସବୁ ପିନ୍ ମାରୁନି ମ, ଯାହା ସତ କଥା ତାହା କହୁଛି। ଜୀବନ ତ ଆଉ କିଛି ନୁହଁ, କେବଳ ଗୋଟିଏ ଗୀତ, ସାଥୀ ହେଇ ଗାଇଦେଲେ ଗଲା। ଆଜିର କଥା ସବୁ ମୁଁ ଲେଖିଥାନ୍ତି ଯେ, ହେଲେ ଅମିତ ଡ୍ରଇଂ ରୁମରେ ବସି କାହିଁକି ମତେ ଡାକିଲେଣି। ହଁ ହଁ ଯାଉଛି। ଆଉ କଣ ଲେଖିବି, ଯାଏ ଦେଖେ କାହିଁକି ସେ ମତେ ଡାକୁଛନ୍ତି।
Radio Choklate 104